ଟିମ୍ ଇଣ୍ଡିଆକୁ ବଡ଼ ପରାମର୍ଶ ଦେଲେ ଟିମ୍ ଇଣ୍ଡିଆର ଧୁରନ୍ଧର ଫିଲ୍ଡିଂ ଷ୍ଟାର ମହମ୍ମଦ କୈଫ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମଞ୍ଚେଷ୍ଟରରେ ଟିମ୍ ଇଣ୍ଡିଆ ବନାମ ଟିମ୍ ଇଂଲଣ୍ଡ 4 ନମ୍ବର ଟେଷ୍ଟ ମ୍ୟାଚ୍ ପୂର୍ବରୁ ମହମ୍ମଦ କୈଫ ଟିମ୍ ଇଣ୍ଡିଆକୁ ଏକ ପରାମର୍ଶ ଦେଇଛନ୍ତି। କୈଫ ଏହା ଦାବି କରିଛନ୍ତି ଯେ ଭାରତୀୟ ଦଳ ଯେତେବେଳେ କୌଣସି ଟେଷ୍ଟ ମ୍ୟାଚ୍ ହାରେ, ସେତେବେଳେ ଭୟଭୀତ ହୋଇଯାଏ। ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି, ଯେତେବେଳେ ଟିମ୍ ଇଣ୍ଡିଆ ହାରେ, ସେମାନେ ଭୟଭୀତ ହୋଇଯାଆନ୍ତି। ଯେତେବେଳେ ସେମାନେ ଜିତିଥାନ୍ତି, ସେମାନେ ସମାନ ଏକାଦଶ ସହିତ ରହିଥାନ୍ତି। ପ୍ରଥମ ଟେଷ୍ଟ ହାରିବା ପରେ ସେମାନେ ଦୁଇ ତିନୋଟି ପରିବର୍ତ୍ତନ କରିଥିଲେ। ଜିତିବା ପରେ ସେ କେବଳ ଜସପ୍ରୀତ ବୁମରାକୁ ଆସିଥିଲେ, କିନ୍ତୁ ବର୍ମିଂହାମ ଅନ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ହିଁ ଧାରା ହେବ। ତୃତୀୟ ଟେଷ୍ଟ ହାରିବା ପରେ ମଧ୍ୟ ମୁଁ ବିଶ୍ୱାସ କରେ ଯେ ସେମାନେ ମାଞ୍ଚେଷ୍ଟରରେ ଯାଉଥିବା ସମାନ ଦଳକୁ ସମର୍ଥନ କରିବା ଉଚିତ। ଏକ ନିକଟ ପରାଜୟରେ ସେମାନେ ଭୟଭୀତ ନ ହୋଇ ପରିବର୍ତ୍ତନ କରିବେ କି ନା ସେମାନେ ଖେଳାଳିମାନଙ୍କ ଉପରେ ବିଶ୍ୱାସ କରିବେ, ସେ ଆହୁରି ମଧ୍ୟ କହିଛନ୍ତି। କୈଫ କହିଛନ୍ତି, ଗତ 15 ଦିନ ଭିତରେ ଟିମ୍ ଇଣ୍ଡିଆ 12-13 ଦିନ ଧରି ପ୍ରାଧାନ୍ୟ ବିସ୍ତାର କରିଥିଲା। ସେମାନେ ବ୍ୟାଟିଂ ଏବଂ ବୋଲିଂରେ ଉଭୟରେ ଦୃଢ଼ କ୍ରିକେଟ ଖେଳିଥିଲେ। ଯେତେବେଳେ ଏହି ଦଳ ଇଂଲଣ୍ଡରେ ପହଞ୍ଚିଥିଲା, ଅଧିକାଂଶ ଲୋକ 0-4 କିମ୍ବା 1-4 ପରାଜୟ ଭବିଷ୍ୟବାଣୀ କରିଥିଲେ, କିନ୍ତୁ ସେମାନେ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି ଏହି ଟିମ୍ ଇଣ୍ଡିଆର ପ୍ଲେୟାରମାନେ। ସେ ଆହୁରି ମଧ୍ୟ କହିଛନ୍ତି, ସେମାନେ ଦୁଇଟି ନିକଟତମ ମ୍ୟାଚ୍ ହାରିଥିଲେ। ହେଡିଂଲେ ଭାରତ ହାତରେ ଥିଲା ଏବଂ 193 ରନ୍ ପିଛା କରୁଥିବା ସମୟରେ ଶେଷ ଟେଷ୍ଟ ମଧ୍ୟ ହାରିଗଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ ଆଗରୁ ନେତୃତ୍ୱ ନେଇଛନ୍ତି। ଅଧିନାୟକ ଏବଂ ବ୍ୟାଟ୍ସମ୍ୟାନ୍ ଭାବରେ ଇଂଲିଶ ପରିସ୍ଥିତିରେ ପ୍ରଦର୍ଶନ କରିବା କ୍ଷମତା ତାଙ୍କର ଉପରେ ସନ୍ଦେହ ଥିଲା, କିନ୍ତୁ ସେ ବ୍ୟାଟ୍ ସହିତ ଉତ୍ତର ଦେଇଥିଲେ। ଟିକିଏ ଭାଗ୍ୟ ଥିଲେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ 3 ନମ୍ବର ଟେଷ୍ଟ ଜିତି ଯାଇଥାନ୍ତା। ଦେଖିବାର କଥା, 4 ନମ୍ବର ଟେଷ୍ଟ ମ୍ୟାଚ୍ରେ କେତେ ଜଣ ପ୍ଲେୟାରଙ୍କ ପରିବର୍ତ୍ତନ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ସେଇ ସେମ୍ ପ୍ଲେଇଂ ଏକ୍ସାରେ ଯିବ ନା କିଛି ପରିବର୍ତ୍ତନ କରିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।